ଆକ୍ଚୁଆଲି ବେଙ୍ଗଲୀ, ମୁଁ କୋଲକାତାରେ ରହୁଛି। ତ ଏଇଠି ରଜ ଗୋଟେ ବଡ଼ ଫେଷ୍ଟିଭାଲ୍। ଆମେ ଓଡ଼ିଶାରୁ ଅଛୁ 9 ବର୍ଷ ପାଖାପାଖି। ଏଇ ଉତ୍ସବଟା ମୋତେ ବହୁତ ଭଲ ଲାଗେ।
କାମ କରିବାକୁ ଝିଅ ପିଲାମାନଙ୍କୁ କିଛି ହେଲେ ଦିଆଯାଏନି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ପିଲାବେଳେ ବହୁତ ମଜା ହେଉଥିଲା, ପୋଡ଼ ପିଠା ଖାଉଥିଲେ, ପାନ ଖାଉଥିଲେ, ରଜ ପାନ ଖାଉଥିଲେ। ଏବେ ଟିକେ କମିଗଲାଣି।
ଆମେ ଘରେ ଖାଇବା ବହୁତ କମ୍, ମାନେ ସମସ୍ତଙ୍କ ସାହି ଭାଇ ବୁଲିକିନି ଏମିତି ସବୁ ଖାଉ। ଆମର ଗୋଟେ ରଜ ଘର ଥାଏ।
ଆମ ପିଲାମାନେ ତ ମାନୁଛନ୍ତି, କାହିଁକିନା ଆମେ ଯାହା ଯେହେତୁ ଗାଁରୁ ଆସିଛୁ, ଆମେ ଏଇଆ ଏଇଆ କରୁଥିଲୁ, ତେଣୁ ସେମାନେ ମାନୁଛନ୍ତି। କିନ୍ତୁ ଆଜିକାଲିର ପିଲା, ଏଇ ଟାଉନର ପିଲାମାନେ କେହି ମାନୁନାହାନ୍ତି।
ଓଡ଼ିଶାର ଗଣପର୍ବ ହେଉଛି ରଜ। ଆପଣ ଜାଣିଥିବେ, ପ୍ରତିବର୍ଷ ଏ ରଜ ଆସେ ଏବଂ ରଜ ଆସିଲେ ମନେ ପଡ଼ିଯାଏ ଦୁଇଟା କଥା, ଗୋଟେ ହେଉଛି ପୋଡ଼ପିଠା ଆଉ ଗୋଟେ ହେଉଛି ରଜ ଦୋଳି। ଆପଣ ଗାଁମାନଙ୍କରେ ଦେଖିଥିବେ କେମିତି ରଜ ଦୋଳି ଖେଳୁଛନ୍ତି, କେମିତି ବାଉଁଶରେ, କେମିତି ଗଛରେ। କିନ୍ତୁ ଆପଣ ରାଜଧାନୀ ଯଦି କହିବା, ରାଜଧାନୀର ପାତ୍ରପଡ଼ା ଯେଉଁଠି ଫେମସ୍, କାରଣ ଏଠି ପାଖାପାଖି 250ରୁ 500 ପର୍ଯ୍ୟନ୍ତ ରଜ ଦୋଳି ବନ୍ଧାଯାଏ। ଟାଉନର ଲୋକ ଏଠି ରଜର ମଜା ନିଅନ୍ତି। ତ ଆମ ସେଇ ପାତ୍ରପଡ଼ା ରଜ ପଡ଼ିଆ ପାଖରେ ଅଛୁ, ଯେଉଁଠି କିଛି ରଜ ଯେଉଁ ଦୋଳି ଖେଳୁଛନ୍ତି, ମା ମାନେ ଖେଳୁଛନ୍ତି, ଭଉଣୀମାନେ ଖେଳୁଛନ୍ତି। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା କି ରଜକୁ ନେଇକି କେତେ ଏକ୍ସାଇଟମେଣ୍ଟ। ଖାଲି ସେତିକି ନୁହେଁ, ଦେଖନ୍ତୁ ଏଠି କେବଳ ମହିଳାମାନେ ନୁହନ୍ତି, ଏଠି ପୁଅ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ରଜ ଦୋଳିର ମଜା ନେଉଛନ୍ତି। ତେଣୁ ଚାଲନ୍ତୁ ଯିବା, ପଚାରିବା ଗୋଟି ଗୋଟି କରିକି କେଉଁ ଜାଗାରୁ ଆସିଛନ୍ତି, ଏ ରଜ ପର୍ବ କେମିତି ପାଳନ କରୁଛନ୍ତି ଏବଂ ପୋଡ଼ପିଠା ଖାଇଛନ୍ତି ନା ନାହିଁ, ଏମିତି ବିଭିନ୍ନ ପ୍ରକାର କଥା କ'ଣ କହିବେ। ଆମ ପାଖରେ ଅଛନ୍ତି ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ଗାଁରେ ରଜ ପାଳନ କରୁଛନ୍ତି, ଏଟା ଟାଉନରେ କେମିତି ଲାଗୁଛି ପାଳନ ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କେମିତି, ମାନେ ଏଇଟା ପ୍ରଥମ ଥର ଆସିଛନ୍ତି ନା ଏଠି ପାତ୍ରପଡ଼ା? ଆଉ
ନାଇଁ, ମୁଁ ଏଇଟା ମୋ ସେକେଣ୍ଡ ଟାଇମ୍ ଆସିଲି।
ସେକେଣ୍ଡ ଟାଇମ୍ ଆସିଛନ୍ତି। କ'ଣ କହିବେ ରଜରେ ପିଠାପଣା?
ହଁ, ରଜରେ ତ ସବୁ ପିଠାପଣା ଖାଆନ୍ତି।
ସବୁଠାରୁ ପୋଡ଼ ପିଠା ହେଲା ଫେମସ୍।
ଫେମସ୍, ପୋଡ଼ ପିଠା ଫେମସ୍ ଅଛି ଆଉ।
ରଜର ଯେଉଁ ଗୋଟେ ଗୀତ ଅଛି, ବନସ୍ତେ ଡାକିଲା ଗଜ, ଗାଇବେ ଟିକେ?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ ଲୋ। ଆଉ ମନେ ପଡ଼ୁନି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ଆଉ ରଜ ଦୋଳି କଟକଟ?
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟରେ ଦିଶେ ଖାଲି ଚକମକ।
କ'ଣ କହିବେ, ରଜକୁ ନେଇକି କେତେ ଏକ୍ସାଇଟେଡ୍?
ରଜକୁ ନେଇକି ବହୁତ ଖୁସି ଅଛି।
କେତେ ଥର ଆସିଛନ୍ତି ଏ ପଡ଼ିଆକୁ?
ମୁଁ 2 ଥର ଆସିଛି।
କେମିତି ଆଗ ଗାଁରେ ବି ରଜ ଖେଳୁଛନ୍ତି?
ନାଇଁ, ରଜ ଗାଁରେ ତ ଆଉ ସେମିତି କିଛି ସୁବିଧା ନାହିଁ।
ସୁବିଧା ନାହିଁ, ଗଛପତ୍ର ନାହିଁ ନା?
ଆଉ ଗଛପତ୍ର ଆଉ ନାହାନ୍ତି, ସାଙ୍ଗସାଥି ଅଛନ୍ତି, ଗଛପତ୍ର ଆଉ ନାହିଁ ନା, ସେଥିପାଇଁ ଆସିଛୁ ଏଠିକି। ହଁ, ପୋଡ଼ପିଠା ସବୁ। ନାଇଁ, କରିଥିଲୁ।
ନିଶ୍ଚିତ ଭାବେ ଦେଖୁଥିବେ, ଆହୁରି ଅଛନ୍ତି ଆମ ପାଖରେ କିଛି ମା ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା କି ସେମାନେ ବି ଆସିଛନ୍ତି ଦୂର ଦୂରାନ୍ତରୁ। ତେଣୁ ଏଠି ବି ଯେଉଁ ଭଉଣୀ ଅଛନ୍ତି ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ଗାଁରେ ରଜ ଖେଳୁଥିବେ, ଏଠି ଟାଉନରେ ରଜ ଖେଳୁଛନ୍ତି, କେମିତି ଆପଣଙ୍କୁ ନିଆରା ମଜା ଲାଗୁଛି?
ହଁ, ମୁଁ ଆକ୍ଚୁଆଲି ବେଙ୍ଗଲୀ, ମୁଁ କୋଲକାତାରେ ରହୁଛି। ତ ଏଇଠି ରଜ ଗୋଟେ ବଡ଼ ଫେଷ୍ଟିଭାଲ୍। ଆମେ ଓଡ଼ିଶାରୁ ଅଛୁ 9 ବର୍ଷ ପାଖାପାଖି। ଏଇ ଉତ୍ସବଟା ମୋତେ ବହୁତ ଭଲ ଲାଗେ। ତ ଏଇ ସିଷ୍ଟମଟା ବହୁତ ହି ବଢ଼ିଆ। ଏଇଟା ଆମର କୋଲକାତାରେ ଏମିତି ହୁଏନି। ହଁ, আমি কলকাতা থেকে এসেছি। তো আমি উড়িষ্যাতে আছি 9 বছর। তো এখানে প্রত্যেক বছর যে রজ সংক্রান্তিটা সেলিব্রেট হয়, এটা আমার খুব ভালো লাগে। তো প্রত্যেক বছরে আমি কোথাও না কোথাও যাই। এই যে দোল্লি চড়া, রজ পান খাওয়া, এটা খুবই ভালো লাগে। এই 3টে দিন খুবই মজায় কাটে। এবং আমার তরফ থেকে হার্দিক শুভকামনা সবার জন্য। সব নারী খুব ভালোভাবে এবছর রজ সেলিব্রেট করুক, সবাই সুখে শান্তিতে রজ উৎসব পালন করুক, এটাই চাইব।
ରଜ କେତେ ଦିନ ପାଳନ କରାଯାଏ ସାଧାରଣତଃ?
ରଜ ତ ଓଡ଼ିଶାରେ 3 ଦିନ ପାଳନ କରାଯାଏ। ଏଇଟା ଯେଉଁ ଏତେ ମୁଁ ଡିଟେଲ୍ସ ଜାଣୁନି, କାହିଁକି ମୁଁ ବେଙ୍ଗଲୀ ତ ଏ ବିଷୟ ମୋତେ ଏତେ ଆଇଡ଼ିଆ ନାହିଁ।
ପିଠା ଗୋଟେ ହୁଏ, କୋଉ ପିଠା?
ପୋଡ଼ ପିଠା। ପୋଡ଼ ପିଠା ହେଉଛି ନା? ହଁ, ଖାଇଛି, ବହୁତ ବଢ଼ିଆ।
ରଜ ପାନ ଖାଇଛନ୍ତି?
ହଁ, ଏବେ ଖାଉଛି ବା।
କେମିତି ଲାଗୁଛି?
ସେଟା ବି ବଢ଼ିଆ।
ତାହେଲେ ବେଙ୍ଗଲରେ ରଜ ପାଳନ କରାଯାଉଛି?
ନା ନା ନା, ବେଙ୍ଗଲ ଏଇ ଫେଷ୍ଟିଭାଲଟା ନାହିଁ।
ଆପଣ ବେଙ୍ଗଲରେ ରହୁଛନ୍ତି, ଓଡ଼ିଆ ଯେଉଁ ଅଛନ୍ତି ବେଙ୍ଗଲରେ, ସେମାନେ ପାଳନ କରୁଛନ୍ତି, ସେମାନେ ପାଳନ କରୁନାହାନ୍ତି?
ଆକ୍ଚୁଆଲି ମୋତେ ଜାନା ନାହିଁ ଯେ ସେଇଠି ଓଡ଼ିଆ କେତେ ଜଣ ଅଛି କି ନା ଅଛି। ଆମେ ପ୍ରପର୍ କାଲକାଟାରୁ, ତ ସେଇଠି ଏତେ ଓଡ଼ିଆ ନାହିଁ। ଆଉ ଯଦି ବା ଓଡ଼ିଆ ରହିଥିବେ, ସେମାନେ ଏଇଠି ପଳେଇ ଆସିବେ ନା ଓଡ଼ିଶାରେ ଏଇ ଫେଷ୍ଟିଭାଲ। ନା। ନାଇଁ ନାଇଁ ନାଇଁ।
ନିଶ୍ଚିତ ଭାବେ ଦେଖୁଥିବେ ଜଣେ ଭଉଣୀ ଯିଏକି କଲିକତାରୁ ଛୁଟି ଆସିଛନ୍ତି ରଜ ଖେଳିବା ପାଇଁ, ଏବଂ ଖାସ କରିକି ଗୋଟିଏ କଥା ହେଉଛି, ଗୋଟିଏ କଥା କହିଲେ କି ବେଙ୍ଗଲରେ ଏତେ ବର୍ଷ ରହିଲେ କିନ୍ତୁ କେବେ ସେ ରଜ ଦୋଳି ଦେଖିନାହାନ୍ତି, ଏଠି ସେ ରଜ ଦୋଳିର ମଜା ନେଉଛନ୍ତି। ଆମ ପାଖରେ ଆହୁରି ଜଣେ ଭାଉଜ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି?
ଡୁମଡୁମା।
ଆଚ୍ଛା, କ'ଣ କହିବେ ଆପଣ ଏ ପାତ୍ରପଡ଼ା କେତେଥର ଆସୁଛନ୍ତି ଆପଣ?
ପାତ୍ରପଡ଼ା ସବୁ ପ୍ରତିବର୍ଷ ଆସୁ ଆମେ।
ରଜ ଆସିଲେ ମନେ ପଡ଼ିଯାଏ ଗୋଟେ।
ରଜ କେବେ ଆସିବ ଆଗ ଆମେ ଅପେକ୍ଷା କରିଥାଉ, କେମିତି ରଜ ଆସିବ, ଆମେ ଯିବୁ ଦୋଳି ଖେଳିବା ପାଇଁ।
ଆଚ୍ଛା, ରଜର ଗୋଟେ ଗୀତ ଅଛି, ସମସ୍ତେ ଗାଆନ୍ତି, ବନସ୍ତେ ଡାକିଲା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ରଜ, ରଜ ଦୋଳି। ଭୁଲି ଯାଇଛି ଆଜ୍ଞା। ଆମେ ପିଲାଦିନେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ଏଇ ଗୀତ ଗାଇଥାଉ। ଆମର ଗାଁରେ ବାଉଁଶ ଦୋଳି ହେରିକା ହୁଏ, ଆଉ ପିଠାପଣା ବହୁତ ହୁଏ, ସବୁ ପ୍ରକାର ପିଠାପଣା ହୋଇଥାଏ। ପୋଡ଼ ପିଠା, ଇଟିଲି, ଚକୁଳି, ବରା, ପକୋଡ଼ି ସବୁ ଛଣାଛୁଣି କରିକି ଖାଆନ୍ତି। ହଁ,
ପୂର୍ବରୁ ଆପଣ କେମିତି ରଜ ପାଳନ କରୁଥିଲେ, ଏଠି ଟାଉନରେ ପାଳନ କରୁଛନ୍ତି, କ'ଣ?
ମ୍ୟାରେଜ୍ ପୂର୍ବରୁ ପିଲାଦିନରେ ତ ବହୁତ ଭଲ ହୋଇଥାଏ, ସେତେବେଳର ଏବେ ନାହିଁ। ଆଉ ରଜ କେମିତି ଆସିବ, ଡ୍ରେସ୍, ନୂଆ ଡ୍ରେସ୍ ହୁଏ, ବୁଲିବାକୁ ଯାଉ, ମାମୁଁ ଘର ବୁଲିବାକୁ ଯାଉ। ମାମୁଁ ଘର କେବେ ଆସିବେ ପିଠାପଣା ଧରିକି, ସେଇଟା ଅପେକ୍ଷା କରିଥାଉ ଆମେ। ଆଉ ଆମେ ସଜବାଜ ହେଇକି ଖାଲି ବୁଲିଥାଉ, ମାନେ ଘରେ ପିଠାପଣା ହେଇଥାଏ ଯେଉଁ ଖିଆପିଆ କରୁ, ଏସବୁ ପାଳନ କରିଥାଉ।
ଝିଅ ପିଲାମାନଙ୍କୁ ମନା କରାଯାଏ କାମ କରିବା ପାଇଁ, କେଉଁ କାମ କରିବା?
କୌଣସି କାମ କରିବାକୁ ବି ମନା କରାଯାଏ ସେମାନେ, କାହିଁକିନା ଭୂମିରେ ବି ଚାଲିବା ପାଇଁ ବି ମନା କରାଯାଏ। ପଟୁଗା, କଦଳୀ ପଟୁଗାରେ ଚାଲନ୍ତି ପିନ୍ଧିକିରି, ଆଉ ଦୋଳି ଖେଳନ୍ତି, ବୁଲନ୍ତି। କାମ କରିବାକୁ ଝିଅ ପିଲାମାନଙ୍କୁ କିଛି ହେଲେ ଦିଆଯାଏନି। କାହିଁକି ଦିଆଯାଏ ନାହିଁ? କାହିଁକି ଆମର ମାଟି ମାଆକୁ ସମ୍ମାନ ଦେବା ପାଇଁ, ମାଟି ମାଆକୁ କଷ୍ଟ ହେବ। ଏଇ ରଜ 4-5 ଦିନ ଯାକେ ଆମର ବସୁମାତାକୁ ମାନେ ରେଷ୍ଟ ଦେବା ପାଇଁ, ସେଥିପାଇଁ ଆମର ମନା କରାଯାଇଛି।
ମନା କରିଥିଲେ, ଆପଣଙ୍କ ଛୁଆଙ୍କୁ ଆପଣ ମନା କରୁଛନ୍ତି?
କେତେ ବି ବିଧି ବାରଣ ଥିଲା, ପରିବା କଟା ହେବନି, କେତେ କ'ଣ ଥିଲା ଝିଅମାନଙ୍କର ସବୁ।
ମାନୁଛନ୍ତି ଛୁଆ ଆପଣ?
ଆଜିକାଲି କିଛି ମାନୁନାହାନ୍ତି। ପରିବା କାଟିବନି, ଆଉ କିଛି କଟାକଟି କରିବନି, ମାଟି ଖୋଳିବନି, କ'ଣ, ହଁ, ଖାଲି ପାଦରେ ଚାଲିବନି, କିଛି ଗଛର ଜିନିଷ ବି କିଛି କରିବନି, ବସୁମାତାକୁ, ଗଛମାନଙ୍କୁ। ହଁ, ଠାକୁର ପୂଜା ବି ମନା କରାଯାଇଛି। ଠାକୁର ମାଆଙ୍କର ଯେହେତୁ ଏଇଟା ଇଏ ରହିଥାଏ, ଆମର ଯେମିତି ମାଆ ମାନଙ୍କର ସବୁ ଥାଏ, ସେମିତି ମା ଦେବୀମାନଙ୍କର ସେମିତି ତାଙ୍କର ମନା କରାଯାଇଛି ଏଇଟା ରେଷ୍ଟ ନେବା ପାଇଁକା। ମାନୁଛନ୍ତି, କିଛି କିଛି ମାନୁଛନ୍ତି, କିଛି କିଛି ଆମ ପିଲାମାନେ ତ ମାନୁଛନ୍ତି, କାହିଁକିନା ଆମେ ଯାହା ଯେହେତୁ ଗାଁରୁ ଆସିଛୁ, ଆମେ ଏଇଆ ଏଇଆ କରୁଥିଲୁ, ତେଣୁ ସେମାନେ ମାନୁଛନ୍ତି। କିନ୍ତୁ ଆଜିକାଲିର ପିଲା, ଏଇ ଟାଉନର ପିଲାମାନେ କେହି ମାନୁନାହାନ୍ତି କିଛି। ଏମିତି କ'ଣ ଏସବୁ ଅବନତି ହେଇଗଲା ଭଳିଆ ଲାଗୁଛି, ମାନେ ଯେମିତି ସବୁ ଦୂରେଇ ଯାଉଛି, ଆମର ପରମ୍ପରା ସବୁ ଦୂରେଇ ଯାଉଛି, ସେମିତି ଲାଗୁଛି। ଆଉ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ସେତେବେଳର ହିଁ ଭଲ ଲାଗୁଥିଲା। ଆଜିକାଲି ଡ୍ରେସ୍ ପତ୍ର ମାନେ ପୋଷାକ ପିନ୍ଧିବାରେ ସବୁ ବିଭିନ୍ନ ଶୈଳୀ ଅଲଗା ପ୍ରକାର ପିନ୍ଧୁଛନ୍ତି। ସେତେବେଳେ ଯେଉଁ ପୋଷାକ ପିନ୍ଧୁଥିଲେ ଆଜିକାଲି ନାହିଁ ସେଗୁଡ଼ା। ସେଗୁଡ଼ା ପିନ୍ଧିଲେ କହୁଛନ୍ତି ଇଏ କ'ଣ ଏସବୁ, ଯୁଗ ଚେଞ୍ଜ ହେଇଗଲାଣି। ଆଜିକାଲି ଯୁଗ ଚେଞ୍ଜ ହେଇଗଲାଣି ବୋଲି ଯୁଗକୁ ନେଇକି ଆମେ ଚଳିବା କି ଆମ ପରମ୍ପରାକୁ ନେଇକି ସେତେବେଳେ ଲୋକ ଚାଲିଲେ ହିଁ ଭଲ ହେବ। ତେଣୁ ଆଜିକାଲି କେତେ କ'ଣ ଘଟଣା ଘଟୁଛି, ତେଣୁ ଆମେ ସେତେବେଳର ପରମ୍ପରାକୁ ଯଦି ମାନେ ଯଦି ସମ୍ମାନ ଦେଇକି ଚାଲିବା, ତାହେଲେ ଆମର ଏସବୁ କିଛି କ୍ଷତି ହେଇପାରିବ ନାହିଁ, ମୁଁ ଯାହା କହୁଛି।
ବହୁତ ବହୁତ ଧନ୍ୟବାଦ ଭାଉଜ ଆପଣଙ୍କର। ଦେଖନ୍ତୁ ଆହୁରି ଏବେ ଯେଉଁ କୁହାଯାଉଛି ପାଗଟା ଦେଖନ୍ତୁ, ଖାସ କରିକି ଏବେ ଯେଉଁ ପାଗ ଅଛି, ନା ଖରା ଅଛି ନା ଛାଇ ଅଛି, ତେଣୁ ବହୁତ ବଢ଼ିଆ ପାଗ ଅଛି ରଜ ଖେଳିବା ପାଇଁ, ରଜ ଦୋଳି ଖେଳିବା ପାଇଁ। ଆମ ପାଖେ ସେମିତି ଆହୁରି କିଛି ମା ଅଛନ୍ତି, ତାଙ୍କରି ପ୍ରତିକ୍ରିୟା ନେବା, କାରଣ ସେ ବି ଏଠି ଦେଖନ୍ତୁ ରଜ ଦୋଳି ଖେଳୁଛନ୍ତି, କାରଣ ସେ ବି ରଜ ଦୋଳିର ମଜା ନେଉଛନ୍ତି। କେଉଁଠୁ ଆସିଛନ୍ତି ରଜ ଖେଳିବା ପାଇଁ?
ଆମେ ଏଇ ଭୁବନେଶ୍ୱରରୁ ଆସିଛୁ। ଆଉ
କ'ଣ କହିବେ, ଆପଣ ତ ଏବେ ମ୍ୟାରେଜ୍ କରିଛନ୍ତି, ପିଲାବେଳର ରଜ ଏବେ ରଜ କ'ଣ ଡିଫରେନ୍ସ ଦେଖୁଛନ୍ତି?
ପିଲାବେଳେ ବହୁତ ମଜା ହେଉଥିଲା, ପୋଡ଼ ପିଠା ଖାଉଥିଲେ, ପାନ ଖାଉଥିଲେ, ରଜ ପାନ ଖାଉଥିଲେ। ଏବେ ଟିକେ କମିଗଲାଣି, ସହରାଞ୍ଚଳରେ ଟିକେ ମିଳିବା କଷ୍ଟକର ହେଉଛି, କିନ୍ତୁ ପିଠା ତିଆରି ହେଉଛି ଆଉ ମିଳୁଛି ମଧ୍ୟ। ଆଉ
ଆପଣ ମା ମାନେ ଆପଣଙ୍କୁ ବାରଣ କରିଥିବେ ରଜରେ ଏ କାମ କରନି, ସେ କାମ କରନି।
ହଁ, ଏବେ ଆଉ ସେ ବାରଣ ନାହିଁ, କାରଣ ପିଲା
ଆପଣ ପିଲାକୁ ବାରଣ କଲେ ସେ ମାନୁଛନ୍ତି ନା ମାନୁନାହାନ୍ତି?
ନା, ଆଉ ମାନୁନାହାନ୍ତି। ସେ ପିଲାମାନେ ବଦଳି ଗଲେଣି। ଆଗ ମା ମାନେ କହୁଥିଲେ ଭୂମିରେ ପାଦ ଦେବନି, ଚପଲ ପିନ୍ଧି ଚାଲିବନି, ବହୁତ ନିୟମ ଥିଲା। ଏବେ ଆଉ ସେ ନିୟମ ନାହିଁ।
ରଜ ଖେଳିଲା ବେଳେ ଦୋଳି ଗୋଟେ ଗୀତ ଗାଉଛନ୍ତି, ବନସ୍ତେ ଡାକିଲା ଗଜ, ଗାଇବେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ,
ନୂଆ
ସଜବାଜ ନେଇ ସଜବାଜ। ମୋ ନାଁ ସୀତାଞ୍ଜଳି ଦାସ। ମୁଁ କଲିକତାରୁ ଆସିଛି, କିନ୍ତୁ ନଣନ୍ଦ ପାଖରେ ଆସିକି ରହୁଛି। ସେ କହିଲା ଚାଲ, ପାତ୍ରପଡ଼ାରେ ବଢ଼ିଆ ମଜାରେ ହୁଏ ରଜ ମଉଜ, ଆଉ ବୁଲି ଆସିବା, ସେଠି ଦେଖି ଆସିବା।
କଲିକତାରେ ରଜ ହେଉଛି?
ନା, କଲିକତାରେ ରଜ ନାହିଁ। ଆମେ
ଓଡ଼ିଆ ଯେଉଁ ଅଛନ୍ତି ସେମାନେ ବି ରଜ ପାଳନ କରୁନାହାନ୍ତି?
ନା, ସେମାନେ ସେମିତି ଅଳ୍ପ ବହୁତ ପାଳନ କରନ୍ତି।
ଦୋଳି ଲଗେଇ ଝୁଲୁଛନ୍ତି?
ନା, ସେମିତି କିଛି ନାହିଁ, ସେଠି ପ୍ରୋଗ୍ରାମ ନାହିଁ। ଯାହା ପ୍ରୋଗ୍ରାମ ମୋ ଓଡ଼ିଶା, ସେଠିକି ଏତେ ପ୍ରୋଗ୍ରାମ
ନାହିଁ। କ'ଣ ସେଠି ବାରଣ କରାହେଇଛି ନା ସେମିତି କିଛି ଅଛି ନିୟମ?
ସେଠି ତ ମୁଁ କାହିଁ ଦେଖିବା ପାଉନି ଆମ ପାଖରେ।
ରହିଛନ୍ତି ଆପଣ?
ମୁଁ 20 ବର୍ଷ ହେଲାଣି ରହିଲିଣି।
20 ବର୍ଷ, କିନ୍ତୁ ଗୋଟେ ବି ରଜ ଦୋଳି?
ମୁଁ ନା ରଜ ଦୋଳି ଦେଖିନି। ଯାହା ରଜ ଆମେ ତ ଗାଁରେ ଆସି ପାଳନ କରୁ, ଛୁଟି ହେଲା ମାନେ ଗାଁରେ ଆସି ପାଳନ କରୁ। ଆମେ ତ ଗାଁରେ ରହୁନା ନା କଲିକତାରେ। ହଁ, ଆମ ନଣନ୍ଦ ଭାଉଜ ବହୁତ ସମ୍ପର୍କ। ଆମେ ପୁରୀ ବି ସାଙ୍ଗ ହେଇକି ଯାଉ, ବୁଲା ବି ଆମେ ମାନେ ଆମେ ବହୁତ ଦୁଇ ଜଣ ସାଙ୍ଗ।
ନିଶ୍ଚୟ, ଆମେ ନଣନ୍ଦର କଥା ନହେଲେ ସେ ଖରାପ ଭାବିବେ।
ନାଇଁ, କିଛି ନାହିଁ।
ଆପଣ କେମିତି ଆପଣଙ୍କ ସମ୍ପର୍କ କେମିତି ଡାକି?
ହଁ, ଭାଉଜର ମୋର ବହୁତ ସମ୍ପର୍କ।
ଭାଉଜକୁ ସବୁ ରଜରେ ଡାକନ୍ତି ନା ଏମିତି ଖାଲି?
ନାଇଁ, ଏଇଥରକ ଭାଉଜ ଆସିଛନ୍ତି, ସବୁବେଳେ ଆସନ୍ତି, କିନ୍ତୁ ଏଇଥରକ ଯେହେତୁ ରଜ ପଡ଼ିଛି ଆଉ ସେଇଥିପାଇଁ ମୁଁ କହିଲି ନାଇଁ, ଚାଲ ଯିବା, ପାତ୍ରପଡ଼ାରେ ଭଲ ହେଉଛି, ସେଇଠି ଦେଖି ଆସିବା।
ପାତ୍ରପଡ଼ା କେତେ ଥର ଆସିଲେଣି ଆପଣ?
ହଁ, ପାତ୍ରପଡ଼ା ଆଗରୁ ଗୋଟେ ଥର ଆସିଥିଲି, ଏଇଟା ସେକେଣ୍ଡ ଥର ଆଜ୍ଞା।
କ'ଣ ପୋଡ଼ପିଠା ଘରେ ହେଇଛି?
ହଁ, ମୁଁ ପୋଡ଼ପିଠା କରିଛି ଖାଇବା ପାଇଁ।
କରୁଛନ୍ତି ନା କିଣି?
ନାଇଁ, ମୁଁ କ୍ଷୀର ପୋଡ଼ପିଠା ଘରେ ତିଆରି କରିକିନି କରିଥିଲି। ରଜପାନ ଖାଇନୁ, ଖାଇବୁ ଆଉ, ଆଜି ତ ଆରମ୍ଭ ହେଲା ଆଉ।
ଆଚ୍ଛା, ଝିଅ, ତମ ନାଁ କ'ଣ?
ପ୍ରିୟାଂଶିନୀ ଦାସ।
ଆଚ୍ଛା, କ'ଣ ରଜ ଦୋଳି ଖେଳିଲଣି? ତମେ ଗୀତ ଜାଣିଛ ସେ ରଜ ଗୀତ? ଗାଇଲ ଟିକେ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ନେଇ ନୂଆ ସଜବାଜ, ବଉଳ ଲୋ ନେଇ ନୂଆ ସଜବାଜ।
ପୋଡ଼ପିଠା ଖାଇଛ?
ଆଜ୍ଞା।
ଗୋଟେ କଥା ଅଛି ଯୋଉଟା କି ମନା କରାଯାଉଛି ଏଇସବୁ କାମ ମନା କରିବାକୁ।
ଆଜ୍ଞା।
ଆପଣ ଯେତେବେଳେ ଛୁଆ ଥିଲେ ଆପଣ ବାପା ମା ମନା
ଛୁଆବେଳେ ତ ଆମେ ଆମ ବାପା ମା ମାନେ ଆମର ମା କିଛି କାମ କରେଇ ଦିଅନ୍ତିନି। ଆମେ ସବୁ କିଛି ଆମେ କୌଣସି କିଛି ହିଁ କାମ କରୁନା, ବାସ୍ ଖାଲି ଏ ଘରୁ ସେ ଘର ଯାଉ, ସମସ୍ତଙ୍କ ଘରେ ପିଠାପଣା ସବୁ ଡାକରା ଆସେ।
ଠାକୁର ପୂଜା
ଆମେ ଘରେ ଖାଇବା ବହୁତ କମ୍, ମାନେ ସମସ୍ତଙ୍କ ସାହି ଭାଇ ବୁଲିକିନି ଏମିତି ସବୁ ଖାଉ। ଆମର ଗୋଟେ ରଜ ଘର ଥାଏ, ସେଠି ସବୁ ମାନେ ଆମେ ସବୁ ଜିନିଷ ମାନେ ଯାହାର ଯାହା ରୋଷେଇ ହେଇଥାଏ ସବୁ ଯାଇ ସେଇଠି ବି ପହଞ୍ଚେ।
କୋଉଥିରେ ତିଆରି କରୁଥିଲେ? ଏବେ ଦେଖନ୍ତୁ ଯୋଉ ଦଉଡ଼ିରେ।
ନାଇଁ, ଆମର ସବୁ ବାଉଁଶରେ ସବୁ ତିଆରି ହେଇକିରି ସେଟା ପଟା ତଳେ ଲଗା ହେଉଥିଲା, ସେଇଥିରେ ଲଗା ହେଉଥିଲା। ଆମେ ପଟା ଡୋଳି ସେଟାକୁ କହୁ।
କିଏ କେତେ ଆଗକୁ ଯିବ?
ଆଜ୍ଞା, ସେଇଥିରେ ବହୁତ ଆଗକୁ ସବୁ ଯାଉ, ମାନେ ଇଏ କରିକି ଏ ଦୁଇ ଦୁଇ ଜଣିଆ ସବୁ ଆମେ ଖେଳୁ। ଏଇଟା।
ଯେମିତି ବାରଣ କରୁଛନ୍ତି ଆପଣ, ଆପଣ ଛୁଆକୁ ବାରଣ କଲେ ସେମାନେ ମାନୁଛନ୍ତି?
ନାଇଁ, ଆଜିକାଲିକା ଜେନେରେସନ୍ ଆଉ ସେଗୁଡ଼ାକ ମାନୁନାହାନ୍ତି, ବୁଝିଲେ। କିନ୍ତୁ ଯାହା ବି ହେଲେ ରହିଛି, ଆମ ପରମ୍ପରା ରହୁଛି। ଯେହେତୁ ଆମେ ଓଡ଼ିଆ ଘର, ଆମର ପରମ୍ପରା ଅଛି, ରଜ ଆମର ବଡ଼ ପର୍ବ। ସେଇଥିପାଇଁ ଆମ ଝିଅମାନେ ଯାହା ବି ହେଲେ ତାଙ୍କର ଗୋଟେ ମନରେ ଆନନ୍ଦ, ରଜ ହେବ। ନୂଆ ଡ୍ରେସ୍ ସବୁଥିରେ ତ ପିନ୍ଧୁଛନ୍ତି, କିନ୍ତୁ ରଜ ଗୋଟେ ଅଲଗା ପର୍ବ, ନିଆରା ପର୍ବ, ବଡ଼ ପର୍ବ ଆମ ଓଡ଼ିଆମାନଙ୍କର ଆଉ, ବୁଝିଲେ। ଆଜ୍ଞା, ଆମେ ସବୁବେଳେ ଯାଉ, ଏବେ ବି ଯାଇଥିଲୁ, ଏଇ ମାସେ ତଳେ ବି ଯାଇଥିଲୁ। ଆମର ସବୁ ଭାଉଜ ନଣନ୍ଦଙ୍କର ଭଲ ସମ୍ପର୍କ ପୁରା ଆଜ୍ଞା, ଆମର ସେମିତି କିଛି ଆମେ
ନିଶ୍ଚିତ ଭାବେ ଦେଖୁଥିବେ ସମ୍ପର୍କ ଯଦି ଦେଖିବେ ନଣନ୍ଦ ଭାଉଜଙ୍କର, କାରଣ ଆପଣ ଦେଖୁଥିବେ କେମିତି ଆଜିକାଲି ଯୁଗରେ ନଣନ୍ଦ ଭାଉଜଙ୍କର ଯେମିତି ଯାହା ଝଗଡ଼ା ଚାଲିଛି, ଯେମିତି ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି। ଏବେ ଆମ ପାଖରେ ଜଣେ ସାନ ଭଉଣୀ ଅଛନ୍ତି। କ'ଣ ତମ ନାଁ କ'ଣ?
ଦେବାଂଶୀ। 3 ଦିନ ରଜକୁ ପାଳନ କରାଯାଏ। ପ୍ରଥମ ଦିନ ସଜାବାଜ ହୁଏ, ପିଠାପଣା ବନା ହୁଏ। ତ ଝୁଲା ଝୁଲିବାକୁ ଆମେ ଆସିଛୁ ଏଇଠି, ବହୁତ ଖୁସି ଲାଗୁଛି। ଗାଁକୁ ଗଲେ ଯେ ଆମର ସବୁ ସେଲିବ୍ରେସନ୍ ହୁଏ, ଏଇଠି ତ ଆଉ ସେଇଟା ଏତେ ତ ହେଉନି। ତ ଟାଉନକୁ ଆସିକି ଏଇଠି ଆମେ ହେଉଛି ଯେହେତୁ ରଜ ମହୋତ୍ସବ, ବହୁତ ଖୁସି ଲାଗୁଛି ଏଇଠି ଆମ ସାଙ୍ଗମାନଙ୍କୁ।
ସେଲିବ୍ରେସନ୍ ହେଉନି?
ନାଇଁ, ମାନେ ସବୁ ଅଲଗା ଅଲଗା ହେଇଗଲୁଣି, ସ୍କୁଲ ସବୁ ଚେଞ୍ଜ ହେଲାଣି, ଟ୍ୟୁସନ୍ ସେଇ ଟାଇମ୍ରେ ଆଉ ବିଜି ରହୁଛୁ। ତ ସେଥିପାଇଁ ଏଇ ଟାଇମ୍ରେ ଛୁଟି ମିଳୁଛି, ସଜବାଜ ହେଉଛୁ ସାଙ୍ଗମାନେ। ହଁ।
ତ
ପୋଡ଼ ପିଠା ମା ତିଆରି କରିଥିଲେ ନା ଦୋକାନରୁ ମଗେଇଥିଲ?
ନା, ମାମା ତିଆରି କରେ।
ସତ?
ହଁ। ଆଉ ରଜ ବିଷୟରେ ଏଇ 3 ଦିନ ପୂଜା କରାହୁଏ, ତାପରେ ପିଠାପଣା କରନ୍ତି। ହଁ, କିଛି କରିବାର ନାହିଁ, ଖାଲି ମଜା କରିବ।
ତ ମାନୁଛ ନା? ମାନେ ମା କହିଦେଲେ ତ କ'ଣ ହେଲା?
ନାଇଁ, ମାନୁଛୁ ନା। ତ ଏଇଠି ଆସିଛୁ, ବହୁତ ମଜା କରୁଛୁ। ଝୁଲା ଲାଗିଛି, ଝୁଲିବାକୁ ମିଳୁଛି, ଅଲଗା ଅଲଗା ସବୁ ଷ୍ଟଲ୍ ପଡ଼ୁଛି, କେତେ କ'ଣ ସବୁ ହେଇଛି, ତ ଆମେ ଖୁବ୍ ମଜା କରୁଛୁ।
ନିଶ୍ଚୟ, ଆମେ ତାଙ୍କ ମାଆଙ୍କର ବି ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ କ'ଣ ଟିକେ କୁହନ୍ତୁ। ଝିଅକୁ ଆପଣ ଗୀତ ଶିଖେଇନାହାନ୍ତି, ଦୁଃଖ ଲାଗିଲା, କାରଣ ରଜ ଦୋଳି ଝୁଲିବ ମାନେ ନିଶ୍ଚୟ ଗୀତଟା ଗାଇବ। ବନସ୍ତେ ଡାକିଲା ହାତୀ କି ବାଘ, କ'ଣ ଗୋଟେ ଗୀତ ଗୋଟେ ଅଛି।
ମୁଁ ବି ଆଜ୍ଞା ଜାଣିନି ଠିକ୍ସେ, ସେଇଥିପାଇଁ।
ତାହେଲେ ଆପଣଙ୍କ ମା କିଛି ଶିଖେଇନାହାନ୍ତି ଆପଣଙ୍କୁ?
ନାଇଁ, ଶିଖେଇଥିଲେ, ମୁଁ ଭୁଲି ଯାଇଛି।
କିନ୍ତୁ ମନେ ରଖିବେ, କାରଣ ଯେମିତି
ବନସ୍ତେ ଡାକିଲା ରଜ, ବରଷକେ ଗଜ, ସରି।
ରଜ ନୁହେଁ, ଗଜ।
ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ, ଏତିକି।
ରଜ ଦୋଳି କଟ କଟ,
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ,
ସୁନା ମୁକୁଟ ଦିଶେ ଭାରି
ଚକ ଚକ ନା ଝଟ ଝଟ।
କ'ଣ କହିବେ କି ରଜକୁ ଦେଖି କ'ଣ କହିବେ? ଆପଣ ଟାଉନରେ କରୁଛନ୍ତି, ଆପଣ ପିଲାବେଳେ ଗାଁରେ କରୁଥିଲେ, ଗାଁର ଅନୁଭୂତି କେମିତି ଥିଲା?
ନାଇଁ ଆଜ୍ଞା, ଆମେ ଛୋଟବେଳୁ ହିଁ ଟାଉନରେ ରହିଛୁ, ସେଇଥିପାଇଁ ଗାଁର ମଜା କିଛି ଜାଣିନୁ। ସେ ଗାଁର ମଜା ନେବା ପାଇଁ ହିଁ ଏଠିକି ଆସିଛୁ। ସମସ୍ତଙ୍କଠୁ ଶୁଣିଛୁ, ସାଙ୍ଗମାନଙ୍କଠୁ, ଗାଁରେ ବହୁତ ଭଲ ହୁଏ, ଗାଁରେ ଏମିତି ଥାଏ। ଆମେ ତ ଟାଉନରେ ରହିଲୁ, କ୍ୱାର୍ଟର୍ସ ଭିତରେ ଆମର ଟାଇମ୍ ଗଲା, ତ ଆମକୁ ଏଠି ବହୁତ ଭଲ ଲାଗୁଛି। ଫ୍ରି ସ୍ପେସ୍ ଭଲ, ଏତେ ଲୋକଙ୍କୁ ଦେଖୁଛୁ, ଏନ୍ଜୟ କରୁଛୁ। ତାପରେ ଏଠି ପିଠା ପଣା ସବୁ ଜିନିଷ ବହୁତ ଏନ୍ଜୟ କରୁଛୁ, ଗାଁ ଭଳି।
ଗାଁକୁ ରହିନାହାନ୍ତି, ତାହେଲେ ପିଠାପଣା କୋଉଠି ଶିଖିଲେ?
ଆମ ମା, ମୋ ମା ଗାଁରେ ରହୁଥିଲେ ନା, ସିଏ ଗାଁର ଝିଅ। ହଁ, ତ ଆମେ ଛୋଟବେଳୁ ବାପା ଜବ୍ କଲେ, ଆମେ ବାହାରେ ବୁଲିଲୁ, ତ ମା ଆମର ବହୁତ ପିଠାପଣା କରନ୍ତି ବର୍ଷ ଯାକ, ରଜ ବୋଲି ନୁହଁ, ବର୍ଷ ଯାକ ପିଠାପଣା କରନ୍ତି ମା।
ଆପଣ ଅନଲାଇନରେ ପିଠା ମଗେଇଲେ ପୋଡ଼ ପିଠା ନା ନିଜେ ତିଆରି କଲେ?
ନାଇଁ, ଆମେ ନିଜେ ଘରେ ତିଆରି କରୁ।
କେମିତି ପୋଡ଼ ପିଠା ତିଆରି ହୁଏ କହିବେ ଟିକେ?
ମାନେ ଆଜିକାଲି ଷ୍ଟାଇଲରେ ଆମେ ୟୁଟ୍ୟୁବ୍ ଦେଖିକି ବନେଇବା କଥା। ମୁଁ ମିଛ ନାଇଁ, ମୁଁ ମିଛ କୁହେନି। ତାପରେ ସେଥିପାଇଁ ଘରେ ଯେମିତି ବନାନ୍ତି, ଚୁନା ବାଟିକି ପ୍ରେସର କୁକରରେ, ଆଜିକାଲି ସବୁ ତ ସର୍ଟକଟ୍ରେ ହେଇଯାଉଛି, ଯେମିତି ଜଲ୍ଦିବାଜିରେ ହେବା କଥା ସେମିତି ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଆମେ କେତେ ବହୁତ ବଢ଼ିଆ କଥା କହିଲେ, ସତ କଥାଟା କହିଦେଲେ କି ଯଦି ବା ତାଙ୍କ ଝିଅ କହିଥିଲେ କି ମା ଆମର ତିଆରି କରିଛନ୍ତି ପୋଡ଼ପିଠା, କିନ୍ତୁ ୟୁଟ୍ୟୁବ୍ ଦେଖି ସେ ତିଆରି କରିଛନ୍ତି। ନିଶ୍ଚିତ ଆଉ ଜଣେ ଭଉଣୀ ଅଛନ୍ତି, କେଉଁଠୁ ଆସିଛନ୍ତି?
ଏଇ ଟମାଟର।
କ'ଣ କେତେ ବର୍ଷ ହେଲା ଏଠି ଆସିଲେଣି?
ଏଇ 2 ବର୍ଷ ହେଲା ଆସୁଛୁ। ଆଜ୍ଞା।
ରଜର ଗୋଟେ ଗୀତ ଅଛି, ଦୋଳି ଖେଳିଲାବେଳେ ଗାଉଛନ୍ତି, ଟିକେ ଗାଇବେ?
ମୁଁ ଏତେ ତ ଖେଳେନି, ଜାଣିନି।
ଘରେ ଶିଖେଇ ନାହାନ୍ତି ଗୀତଟା?
ଶିଖେଇଛନ୍ତି ଯେ।
ରଜ କେତେ ଦିନ କ'ଣ ପାଳନ କରାଯାଏ?
ରଜ 4 ଦିନ ପାଳନ କରାଯାଏ। ପହିଲି ରଜ, ସେକେଣ୍ଡ ରଜ, ବସୁମତୀ ସ୍ନାନ, ଏତିକି।
ରଜରେ କ'ଣ କରିବାକୁ ମନା କରାହେଇଛି?
ରଜରେ ତ ଏମିତି କଟାକଟି କରିବାକୁ ମନା ହେଇଛି, ଖାଲି ପାଦରେ ଭୂମିରେ ଚାଲିବାକୁ ମନା ହେଇଛି, ଏଇସବୁ ଆଉ। ମାନୁଛୁ ଆଉ, ଯେତିକି ଯାହା କରୁଛୁ ସେତିକି ମାନିପାରୁଛୁ ଆଉ।
ଏଠି କ'ଣ କେମିତି ଆପଣ ଗାଁରେ ରଜ ଖେଳୁଥିବେ, ଏବେ ଟାଉନରେ ଖେଳୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବେଶୀ ପ୍ରାୟ ଟାଇମ୍ ତ ଆମେ ଟାଉନରେ ଖେଳୁଛୁ, ଏତେ ତ ଗାଁକୁ ଯାଇ ହେଉନି। ଭଲ ଲାଗୁଛି ଆଉ।
ଥିଲେ ସେତେବେଳେ ସବୁ ଝିଅ ପିଲା ମିଶିକି ରଜ ଖେଳୁଥିଲେ।
ସେତେବେଳେ ଟାଇମ୍ ଭଲ ଲାଗୁଥିଲା।
ସମସ୍ତେ ମିଶିକି ପୁଚି ଖେଳୁଥିଲେ।
ହଁ, ପୁଚି, କବାଡ଼ି ଖେଳୁଥିଲୁ, ଲୁଡ଼ୁ, ଏଇସବୁ ଆଉ।
ନିଶ୍ଚିତ ଭାବେ ଆହୁରି କିଛି ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା କି ସେ କେମିତି ରଜକୁ ସେଲିବ୍ରେଟ୍ କରୁଛନ୍ତି। ଭାଇ ଆମର ବସିଛନ୍ତି।
ରଜ ତ ଝିଅମାନଙ୍କର, ଆପଣ ଖେଳୁଛନ୍ତି ରଜ, କ'ଣ କହିବେ?
ଆମେ ଫେଣେ ସ୍ତ୍ରୀମାନଙ୍କୁ ଧରିକି ଆସିବୁ ନା ନାହିଁ ରଜ ଖେଳିବା ପାଇଁ, ତେଣୁ
ମାନେ ଆପଣ ଚାହୁଁଛନ୍ତି କେବେ ରଜ ହବ, ଆମେ ବି ଟିକେ ଦୋଳି।
ହଁ, ଠିକ୍ ଅଛି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ମଉଜ ଖେଳ, ତେଣୁ ଏଇଟା ଭଲ ଲାଗେ ସମସ୍ତଙ୍କୁ। ସେଥିପାଇଁ ଗୋଟେ ବର୍ଷକୁ ଗୋଟେ ଦିନ ସେଇଟା ସବୁ ଲେଡ଼ିଜ୍ ମାନଙ୍କର ଖୁସିର ପର୍ବ ଆଉ।
ପିଲାବେଳ ରଜ ଏବେ ରଜ ଭିତରେ କ'ଣ ଫରକ ଦେଖୁଛନ୍ତି?
ସବୁ ସମାନ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଗରୁ ପିଲାବେଳେ ଆମର କୌଣସି ଟେନସନ୍ ନଥାଏ, ଫ୍ରି ଫ୍ରାଙ୍କ ପିଲାମାନେ, ଝିଅମାନେ କି ପୁଅମାନେ ହଉ ଖେଳନ୍ତି, କିନ୍ତୁ ଏ ବୟସ ବଢ଼ିଲା ମାନେ ନିଶ୍ଚୟ ଟେନସନ୍ ଆସିବ, ଏଇଟା ହେବ ଆଉ।
କେତେବେଳେ ପିଲାବେଳେ କାହାକୁ ରଜରେ ପେଲି ଓଲଟେଇଛନ୍ତି?
ନାଇଁ ନାଇଁ ନାଇଁ, କେବେ।
ରଜର ଗୋଟେ ଗୀତ ଅଛି ଦୋଳି ଖେଳିଲା ବେଳେ, ରଜ କ'ଣ ବନସ୍ତେ ଡାକିଲା ହାତୀ ନା ବାଘ କ'ଣ ଗୋଟେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ବେଗେ ହୁଅ ସଜବାଜ, ଏଇଟା ଅଛି ଆଉ।
ନିଶ୍ଚିତ ଭାବେ ଯାହା ହଉ ଭାଇ ଲାଗି ପଡ଼ି କହିଦେଲେ, ବହୁତ କଷ୍ଟ କରିଥିଲେ କହିବା ପାଇଁ। ଆମ ପାଖେ ଦିଦି ଜଣେ ଅଛନ୍ତି। ଦିଦି, କ'ଣ କହିବେ, କେଉଁଠୁ ଆସିଛନ୍ତି ଆଉ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି?
ହଁ, ଭଲ କରୁଛି। ଆଉ ମୁଁ ଆସିଛି ସୁଭାଷ ନଗର, ଆମର ଏଇ ଡୁମଡୁମାରୁ।
ରଜ ଦୋଳି ଖେଳିଲା ବେଳେ ଗୋଟେ ଗୀତ ଗାଆନ୍ତି, ବନସ୍ତେ ଡାକିଲା କ'ଣ ହାତୀ ନା ବାଘ, କ'ଣ ଗୋଟେ ଗାଇଲେ?
ମୋତେ ଆସିବ ନାଇଁ ସାର୍, ମୋତେ ଆସିବନି।
ଦେଖନ୍ତୁ, ଦୁଃଖର କଥା କି ଓଡ଼ିଶାର ପରମ୍ପରା, ଓଡ଼ିଶାର ଯେଉଁ ଗୀତ, କାରଣ ରଜ ଦୋଳି ଯଦି ଖେଳିବା ତାହେଲେ ଗୀତଟା ନ ଗାଇବା ତାହେଲେ ନିଶ୍ଚୟ ମାନେ ରଜଟା ଅଧୁରା ରହିବ। ତଥାପି କିଛି ଅଛନ୍ତି। ଦିଦି ଟିକେ ରୁହନ୍ତୁ, ଏମିତି ଆଉ ପଳେଇଲେ ହେବ? ଖାଲି ଦୀପଦ ଦୀପଦ। ହଁ, ଝିଅ କହିବ, ଝିଅ।
ନା ନା।
ନିଶ୍ଚିତ ଭାବେ ଯେହେତୁ ଗୋଟିଏ କୋଶ୍ଚିନ୍ ଆମର ରହୁଥିଲା କି ଯେଉଁ ଗୀତକୁ ନେଇକି, ସେଇଥିପାଇଁ ହୁଏତ ସମସ୍ତେ ଭୟ କରୁଛନ୍ତି, କାରଣ ସମସ୍ତେ ଜାଣିନାହାନ୍ତି ଗୀତଟା କେମିତି। ସେମିତି ଆମ ପାଖେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବ ରଜକୁ ନେଇକି। ଭଉଣୀ, କ'ଣ କହିବେ, କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର, କଳ୍ପନା।
କେତେଥର ଆସିଲେଣି ଏଠି?
ଆଜି ହିଁ ଫାର୍ଷ୍ଟ ଟାଇମ୍।
ନିଶ୍ଚିତ ଭାବେ ଗୋଟିଏ କଥା କହିବା କି ଦେଖ, ରଜ ଚାଲୁଛି କିନ୍ତୁ ବହୁତ ଲୋକ ଅଛନ୍ତି, କାହାକୁ ଦୋଷ ଦେବା? ହୁଏତ ତାଙ୍କ ମାଆଙ୍କୁ କହିବା କି ସେମାନେ ଶିଖେଇ ନାହାନ୍ତି ଗୀତ, ଯେଉଁଟା ପରମ୍ପରା ଗୀତ। ଆମ ପାଖରେ ଆହୁରି ଜଣେ ଅଛନ୍ତି, ଅପା ଅଛନ୍ତି। ଅପା, କ'ଣ କହିବେ, ଯେଉଁ ରଜକୁ ନେଇକି ଆସିଛନ୍ତି, କେମିତି ଆସିଛନ୍ତି, କେଉଁଠୁ ଆସିଛନ୍ତି?
ହଁ, ମୁଁ ଆସିଛି ITR college, ଆମେ ରହୁଛୁ ଖଣ୍ଡଗିରି।
କିଏ କିଏ ଆସିଛନ୍ତି?
ହଁ, ମୋ ପୁଅ, ଝିଅ, ମୁଁ ଆସିଛି। ଆଉ